ଚତୁର୍ଥ ଅଧ୍ୟାୟରେ ଦକ୍ଷ ଯଜ୍ଞ ବିଷୟରେ ଭାଗବତରେ ବର୍ଣ୍ଣନା ହେଇଛି। ଦକ୍ଷ ଗୋଟିଏ ଯଜ୍ଞ କଲେ, ଶିବକୁ ନିମନ୍ତ୍ରଣ କଲେନି। କାହିଁକି ନା ସଭାରେ ଦକ୍ଷ ବସିଥିଲା ବେଳେ ଶିବ ଆସିଲେ, ତା ପୂର୍ବରୁ ତାକୁ ପ୍ରଣାମ କଲେନି। କହିଲେ, ମୁଁ ଶ୍ୱଶୁର, ସେ ମୋ ଜ୍ୱାଇଁ, ପ୍ରଣାମ ମତେ କଲେନି। ଅହଙ୍କାର ଆସିଲା, କହିଲା, ଏ ଶିବକୁ ନ ଡାକିକି ମୁଁ ଯଜ୍ଞ କରିବି। କିନ୍ତୁ ଶିବ କିଏ, ଶିବ କିଏ, ଏକଥା ଦକ୍ଷ ଜାଣେନି। ଭାବିଲା, ମୁଁ ତ ବ୍ରହ୍ମାଙ୍କର ପାଖ, ଏକଦମ ପୁରା ବ୍ରହ୍ମାଙ୍କର ପୁତ୍ର ମୁଁ। ଏ ସୃଷ୍ଟି ସର୍ଜନା କରିବାର ଦାୟିତ୍ୱ ମତେ ବ୍ରହ୍ମା ଦେଇଛନ୍ତି। ଶିବ କିଏ, ମୋ ଜ୍ୱାଇଁ। ଆରେ ଏଇଟା ଶ୍ମଶାନରେ ବୁଲେ, ଏଇଟା ପାଉଁଶ ବିଭୂତି ବୋଳେ, ହାରମାଳ ପିନ୍ଧିଥାଏ, ଏଇଟା ଖାଇ କଣ ନ ଖାଇ କଣ ଜାଣେନି, ଏଇଟା ଲୁଗାପଟା ବି ପିନ୍ଧି ଜାଣେନି, ସଭ୍ୟତା ସଂସ୍କୃତି ଆ ପାଖରେ ନାହିଁ, ଏଇଟା ଅଧା ଲଙ୍ଗଳା ହେଇକି ଏମିତି ଗୋଟେ ଜ୍ୱାଇଁକି ମୁଁ ଦେଇଛି, ଏଇଟା ଗୋଟେ ପ୍ରଣାମ ମତେ କଲାନି। ମୁଁ ଶିକ୍ଷିତ, ମୁଁ ଜଣେ ଶିକ୍ଷିତ, ସୃଷ୍ଟି ସର୍ଜନା କରିବା ମୁଁ ବଡ଼ ଇଞ୍ଜିନିୟର। ସୃଷ୍ଟି ଯିଏ କରେ ସିଏ ଇଞ୍ଜିନିୟର। ତେଣୁ ମୁଁ ଜଣେ ବଡ଼ ଇଞ୍ଜିନିୟର, ମୁଁ ବାସ୍ତୁ ବିଜ୍ଞାନୀ, ମତେ ପ୍ରଣାମ କଲାନି, ତେଣୁ ତାକୁ ମୁଁ ଡାକିବିନି। କିନ୍ତୁ ବିନା ଶିବରେ ଯଜ୍ଞ କେବେ ହେଇପାରିବ ନାହିଁ। ଯଜ୍ଞରେ ସମସ୍ତଙ୍କୁ ନିମନ୍ତ୍ରଣ ଗଲା, କୈଳାସକୁ ଗଲାନି। ସବୁ ଭଉଣୀମାନେ ଗଲେ, ହେଲେ ପାର୍ବତୀ ଆଉ ରହିପାରିଲେନି, ସତୀ ଆଉ ରହିପାରିଲେନି, ମା ଦୁର୍ଗା ରହିପାରିଲେନି। ବାପ ଘର କଥା ପରା, ବାପ କଥା ମା କଥା କେବଳ ଝିଅ ହିଁ ବୁଝେ। ବାପ ଘରକୁ ଯିବା ପାଇଁ, ମା ଘରକୁ ଯିବା ପାଇଁ ଝିଅମାନେ ଯେତେ ଆନନ୍ଦ ପାଆନ୍ତି, ଦୁନିଆରେ କୋଉ ଜାଗାକୁ ଯିବା ପାଇଁ ଝିଅମାନେ ସେତେ ଆନନ୍ଦ ପାଆନ୍ତି ନାହିଁ। ସବୁ ଭଉଣୀମାନେ ଯାଉଛନ୍ତି, ପାର୍ବତୀ ଭାବିଲେ ମୁଁ ବି ଯିବି। ଯାଇକି ଶିବଙ୍କୁ ପ୍ରଣାମ କଲେ। ଶିବଙ୍କୁ ପ୍ରଣାମ କରି କହିଲେ, ହେ ଦେବାଦି ଦେବ, ହେ ପତି ପରମେଶ୍ୱର, ଆପଣଙ୍କୁ ସିଏ ନିମନ୍ତ୍ରଣ ନ କଲେ କଣ ହେଲା? ଇଏ ପରା ଆମ ବାପା ଘର, ଆପଣଙ୍କ ଶ୍ୱଶୁର ଘର, ସେ ଗୋଟେ ଏଡ଼େ ବଡ଼ କାମ କରୁଛନ୍ତି, ଚାଲ ଆମେ ଯିବା, ଆମେ ଚାଲ ଯିବା, ଆମେ ଚାଲ ଯିବା। ଶିବ କହିଲେ, ଦେଖ, ତମେ ବୋଧହୁଏ ପିତୃ ସ୍ନେହରେ ଅନ୍ଧ ହେଇଯାଇଛ, ମାତୃ ସ୍ନେହରେ ଅନ୍ଧ ହେଇଯାଇଛ, ତମେ ଏ ଜୀବମାନଙ୍କ କଥା କିଛି ଜାଣିନ। ଆରେ କିଏ ସଂସାରରେ ମା, କିଏ ସଂସାରରେ ବାପା, କିଏ ବା କାହାର ପୁଅ? ତମେ ଶୁଣ ସତୀ, ଏ ଦୁନିଆରେ ସମସ୍ତେ ହଉଛନ୍ତି ସ୍ୱାର୍ଥପର। ନିଜର ସମ୍ମାନ ପାଇଁ, ନିଜର ସ୍ୱାର୍ଥ ପାଇଁ ସମସ୍ତେ ଅନ୍ୟକୁ କେବଳ ଭଲ ପାଆନ୍ତି। ଏ ଦୁନିଆରେ କେହି କାହାର ବନ୍ଧୁ ନୁହେଁ। ଆରେ ମା ତ ପରମ ପିତା, ବାପା ତ ପରମ ପିତା, ବନ୍ଧୁ ତ ପରମ ପିତା, ସମସ୍ତଙ୍କର ଧନ ଦ୍ରବ୍ୟ ସେଇ ଜଣେ, ସେ ହେଉଛନ୍ତି ପରମାତ୍ମା ପରମେଶ୍ୱର। ଆଉ ଏ ଦୁନିଆରେ ଯୋଉ ସମ୍ପର୍କ ଆମେ ଯୋଡ଼ିଛେ, ପୁଅ ଯଦି ରୋଜଗାରିଆ ନ ହେଲା, ପୁଅ ଯଦି ମଦ୍ୟପ ହେଲା, ପୁଅ ଯଦି ଚରିତ୍ରହୀନ ହେଲା, ପୁଅ ଯଦି ଖରାପ ହେଲା, ବାପା ତାକୁ ତ୍ୟାଜ୍ୟ ପୁତ୍ର କରିଦେଉଛି। ବାପା ଯଦି ପୁଅକୁ ପାଠ ନ ପଢେଇଲା, ଟଙ୍କା ନ ଦେଲା, ବଡ଼ ମୋବାଇଲ ଆଣିକି ନ ଦେଲା, ସ୍କୁଟି କାର ଆଣିକି ନ ଦେଲା, ଏ ପୁଅ ବି କହୁଛି, ଏ ବାପା ମୋର ବେକାର, ତମ ପାଖରୁ ଜନ୍ମ ହେଇକି ମୋ ଜୀବନଟା ବେକାର। ଦେଖ ସେମାନଙ୍କର ଛୁଆମାନେ କେତେ ଆନନ୍ଦରେ ଅଛନ୍ତି। ଏ ସବୁ ସମ୍ପର୍କ ମତଲବର ସମ୍ପର୍କ, ଏ ସବୁ ସମ୍ପର୍କ ଦବା ନବାର ସମ୍ପର୍କ, ଏ ସବୁ ସମ୍ପର୍କ ହଉଛି ସ୍ୱାର୍ଥ ଜନିତ। ସ୍ୱାର୍ଥ, ସମ୍ମାନ, ପ୍ରତିଷ୍ଠା ପାଇଁ ଏ କେବଳ ଏ ଦୁନିଆରେ ସମ୍ପର୍କ ଯୋଡ଼ା ହେଇଛି। ଏ ସମ୍ପର୍କ ସତ୍ୟ ନୁହେଁ। ତମେ କାହାକୁ ବାପା କହୁଛ, ମା କହୁଛ, ସେ ଯଦି ତୁମକୁ ଝିଅ ବୋଲି ଭାବିଥାନ୍ତେ, ଆଜି ଏତେ ବଡ଼ କଥାରେ ନିମନ୍ତ୍ରଣ କରିନଥାନ୍ତେ। ମତେ ନିମନ୍ତ୍ରଣ ନ କଲେ ନାହିଁ, ମୁଁ ତାଙ୍କର ଜ୍ୱାଇଁ, ମୋର କିଛି ଦୋଷ ହେଲା, ମୁଁ ପ୍ରଣାମ କଲିନି, ତମର ତ କିଛି ଦୋଷ ନାହିଁ, ତମକୁ ତ ଡାକି ପାରିଥାନ୍ତେ। ଦେଖ, ତାଙ୍କର ଅହଙ୍କାର ପାଇଁ, ଅଭିମାନ ପାଇଁ ସେ କଣ କଲେ?
ତମକୁ ବି ଭୁଲିଗଲେ। ତମ ସୁଖ କଥା ସେ କେବେ ଭାବିଲେନି। ତମେ କେମିତି ସେ ବାପା ଘରକୁ ଯିବ? ଏ ମଣିଷ ଅଭିମାନ ପାଇଁ ସବୁ କିଛି ଛାଡ଼ିଦିଏ। ମଣିଷ ଅଭିମାନ ଆଉ ଗର୍ବ ପାଇଁ ଭଗବାନଙ୍କ ଠାରୁ ଦୂରେଇ ଯା। ଅଭିରାମ ପରମହଂସ ଗୋଟିଏ ପଦ ଲେଖିଛନ୍ତି, ଏ ମଣିଷ, ତମେ ଗର୍ବ କରନି, ତୁମେ ଅଭିମାନ କରନି। ଆଉ ମୋର ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆ ଲେଖିଲେ, ତୁମେ ମାନ କରନି। ଅଭିରାମ ଲେଖିଲେ, ତୁମେ ଗର୍ବ କରନି। ମୋ ଗୁରୁଦେବ କହିଲେ, ମାନ ବି କରନି। ଏଇ ଗର୍ବ ଆଉ ମାନ, ଏଇଟାକୁ ଯିଏ ପରିତ୍ୟାଗ କରିପାରିବ, ସେ ଭଗବାନ ପାଖକୁ ଯାଇପାରିବ ଅତି ସହଜରେ। ସଂସ୍କୃତରେ ଗୋଟିଏ କଥା ଅଛି, ପ୍ରତିଷ୍ଠା ଶୁକରୀ ବିଷ୍ଠା ଅଭିମାନମ ସୁରାପାନମ ଗୌରବମ ରୌରବମ ସମ। ଏଇ ଯୋଉ ପ୍ରତିଷ୍ଠା, ମୋ ନାଁ ସ୍ୱାମୀ ଅଦ୍ୱୈତାନନ୍ଦ ମହାରାଜ। ଖାଲି ସ୍ୱାମୀ ଅଦ୍ୱୈତାନନ୍ଦ ନୁହେଁ, ମୁଁ ଶ୍ରୀମଦ ଭଗବତ ଗୀତାରେ PhD କରିଛି, ତେଣୁ ମୋ ନାଁ ଡକ୍ଟର ସ୍ୱାମୀ ଅଦ୍ୱୈତାନନ୍ଦ ମହାରାଜ। କି ଫୁଲମାଳ ପକେଇଛି, ମୋ ଛାତି ଗର୍ବରେ କୁଣ୍ଢ ମୁଠା। ମୁଁ କେତେ ବଡ଼ ଗର୍ବ! ଏଇ ଯୋଉ ଗର୍ବ, ଅଭିରାମ ପରମହଂସ କହିଲେ, ଏ ଗର୍ବ କରନି, ଇଏ PhD, ଇଏ ଫୁଲମାଳ ସବୁ କୁଆଡ଼େ ଚାଲିଯିବ। ଏ ଗର୍ବ କରନି। ଦେଖ, ଯଦି ଗର୍ବ କରିବ, ଭଗବାନ କାହାରି ଗର୍ବ ରଖିବେନି। ସେଇ କଥା ଅଭିରାମ ଲେଖିଲେ, ଗର୍ବ ଛାଡ଼ି ଗର୍ବ କର ନିତ୍ୟ ଦାସ କୃଷ୍ଣ, ନିତ୍ୟ ଦାସ କୃଷ୍ଣ। ଗର୍ବ ଛାଡ଼ି ଗର୍ବ କର ନିତ୍ୟ ଦାସ କୃଷ୍ଣ। ଗର୍ବକୁ ପରିତ୍ୟାଗ କର ଆଉ ମାନକୁ ପରିତ୍ୟାଗ କର, କାରଣ ଭଗବାନ ଗର୍ବକୁ ସହିପାରନ୍ତି, ଆଉ ସବୁ ସହିବେ। ଭଗବାନଙ୍କୁ ଅଇଁଠା ଦିଅ, ସହିବେ। ଭଗବାନଙ୍କୁ ଗୋଇଠା ଦିଏ ମାର, ସହିବେ। ସହିନଥିଲେ କହିଛି ନୁହେଁ କି? ଶ୍ରବଣା ଶବରୀ ଅଇଁଠା ଦେଇଦେଲା, ଭଗବାନ ସହିଗଲେ। ଶ୍ରୀବତ୍ସ ବ୍ରାହ୍ମଣ ଗୋଇଠା ମାରିଦେଲା, ଭଗବାନ ସହିଗଲେ। ପ୍ରେମରେ, ଯିଏ ପ୍ରେମରେ ଅଇଁଠା ଦେଇଦିଏ, ଭଗବାନ ଖାଇଦିଅନ୍ତି। ଭାବରେ ଅଇଁଠା ଦେଇଦେଲେ ଭଗବାନ ଖାଇଦିଅନ୍ତି। ପ୍ରେମରେ ଭଲ ପାଇକି ଗୋଇଠା ମାରିଦେଲେ ସହିଯାଆନ୍ତି, କିନ୍ତୁ ଘୃଣାରେ ସହିବେ। ଭକ୍ତ ପ୍ରେମେ ଖାଇ ଯାଅ ଶବରୀ ଅଇଁଠା, ଭକ୍ତ ପ୍ରେମେ ସହିଗଲ, ଭକ୍ତ ପ୍ରେମେ ଖାଇ ଯାଅ ଶବରୀ ଅଇଁଠା, ଭକ୍ତ ପ୍ରେମେ ସହି ଯାଅ। ଭକ୍ତ ଦେଖାଇଲା ହରିଲ ଭକ୍ତ ଦେଖାଇଲା ହରିଲ ଭକ୍ତ ଭକ୍ତ ପାଇଁ ହରିଲ ଗର୍ଭ ପୟର। ଭକ୍ତ ପାଇଁ ଗଧ ପାଦ ବି ଧରିଲ, ବ୍ରାହ୍ମଣ ଶ୍ରୀବତ୍ସର ଗୋଇଠା ବି ଖାଇଲ। ଖାଲି ସେତିକି ନୁହେଁ, ଭକ୍ତ ପାଇଁ ଖାଇଥିଲ କଦଳୀର ଚୋପା, ଶାଗ ହାଣ୍ଡି କଲ ସଫା। ଭକ୍ତ ପାଇଁ ଖାଇଥିଲ କଦଳୀର ଚୋପା।
ଭକ୍ତ ପ୍ରେମର ଅଙ୍କା। ଏତେ ଭକ୍ତ ପ୍ରେମକୁ ଲୋଭ କର ଯେ ଶେଷରେ ଶାଗ ବି ଖାଇଗଲ, କଦଳୀ ଚୋପା ବି ଖାଇଗଲ, ବ୍ରାହ୍ମଣ ଗୋଇଠା ବି ସହିଗଲ, ଗଧ ପାଦ ବି ଧରିଗଲ, ସବୁ କରିପାର ପ୍ରେମରେ। ପ୍ରେମରେ ଭଗବାନଙ୍କ ପାଇଁ ଯଦି ତମେ କିଛି କରିବ, ଭଗବାନ ସବୁ ସହିବେ। କିନ୍ତୁ ଯଦି କରିବ, କିଏ ଭଗବାନ, କିଏ ଆଲ୍ଲା, କିଏ ଈଶ୍ୱର, କିଏ ଗଡ, ଆରେ ମୁଁ ତ ସବୁ, ମୁଁ ବ୍ରହ୍ମ, ମୁଁ ଅହଙ୍କାର ଯଦି ଆସିବ, ଗର୍ବ ଯଦି ଆସିବ, ଭଗବାନ କେବେ ସହିବେନି। ଦେଖ ପାର୍ବତୀ, ତମ ବାପାଙ୍କର ବହୁତ ଗର୍ବ ହେଇଯାଇଛି, ତମ ବାପାଙ୍କର ବହୁତ ଅଭିମାନ ହେଇଯାଇଛି। ସେ ଜଣେ ପ୍ରଜାପତି ବୋଲି, ବ୍ରହ୍ମା ତାଙ୍କୁ ସୃଷ୍ଟି ସର୍ଜନା କରିବାର ଦାୟିତ୍ୱ ଦେଇଛନ୍ତି ବୋଲି ତାଙ୍କର ବହୁତ ଗର୍ବ ହେଇଯାଇଛି। କିନ୍ତୁ ପାର୍ବତୀ, ତମ ବାପା ଗୋଟିଏ କଥା ଜାଣନ୍ତିନି, ଏ ଭଗବାନ ସବୁ ଦେଖୁଛନ୍ତି, ପରମାତ୍ମା ସବୁ ଜାଣୁଛନ୍ତି। ପ୍ରକୃତରେ ଦୋଷ ମୋର ନା ତମ ବାପାଙ୍କର, ସବୁ ଜାଣିଛନ୍ତି। ଆଉ ଭଗବାନଙ୍କୁ କେହି ବୁଝିନି। ଭଗବାନ ସବୁ ସହିବେ, ଅଇଁଠା ଗୋଇଠା ସହିବେ, ଗର୍ବ ସହିବେ, କାହାରି ଗର୍ବ ସହିବେନି। ଭାଗବତ କହିନାହାନ୍ତି, ଗର୍ବ ଗଞ୍ଜନ ନର ହରି। ରାଧେ। ଭଗବାନଙ୍କର ଗୋଟିଏ ନାମ ହଉଛି ଗର୍ବ ଭଞ୍ଜନ ନର ହରି। ଗର୍ବ କାହାକୁ କିଏ ସବୁ ସହିବେ, କାହାରି ଗର୍ବ ସହିବେନି। ନିଜର ଭଉଣୀ ସୁଭଦ୍ରା, ନିଜ ଭଉଣୀର ପୁଅ ହଉଛି ଅଭିମନ୍ୟୁ। ଅଭିମନ୍ୟୁ ଗର୍ବ କଲା ବଡ଼ ବୀର ବୋଲି। ଭଗବାନ କହିଲେ, ମୋ ଆଗରେ ଯିଏ ବଡ଼ ବୀର କହିବ, ମୁଁ ସହିପାରିବିନି। ଅଭିମନ୍ୟୁ କହିଲେ, ମାମୁଁ, ମୁଁ ଯୁଦ୍ଧକୁ ଯିବି, ଏ ଚକ୍ରବ୍ୟୁହ ଭେଦ କରିଦେବି। କହିଲେ, ଆରେ ତୁ ଛୋଟ ପିଲା, ତୁ ଯୁଦ୍ଧରେ ଯାଇ କଣ କରିବୁ? କହିଲେ, ମାମୁଁ, ମୋର କେତେ ଶକ୍ତି ତମେ ଜାଣିନ। ତମର ପ୍ରିୟ ଶିଷ୍ୟ, ତମର ପ୍ରିୟ ଭକ୍ତ, ତୁମର ପ୍ରିୟ ସଖା, ତୁମର ଅତି ଆପଣାର ଜୀବନଠୁ ଆଉ ଯାହାକୁ ବେଶୀ ଭଲ ପାଉ, ମୋ ବାପା ଅର୍ଜୁନ ଯଦି ମୋ ସମ୍ମୁଖକୁ ଆସନ୍ତି ଯୁଦ୍ଧ କରିବା ପାଇଁ, ଗୋଟିଏ ବାଣରେ ତାକୁ ମୁଁ ଧରାଶାୟୀ କରିଦେବି। ଭଗବାନ କହିଲେ, ଆରେ ମୋର ପ୍ରିୟ ଭକ୍ତକୁ ତୁ ଧରାଶାୟୀ କରିଦବୁ, ଏତେ ଗର୍ବ, ଆଜି ତୁ ହିଁ ଧରାଶାୟୀ ହେଇଯିବୁ। ମୋ ଅର୍ଜୁନକୁ ଧରାଶାୟୀ କରିବାର ବାକ୍ୟ ଯିଏ ପ୍ରୟୋଗ କରେ, ସ୍ୱପ୍ନରେ ଯିଏ ଭାବେ, ଆସ୍ଫାଳନ ଯିଏ କରେ, ସିଏ ମୋ ପୁତ୍ର ଶାମ୍ବ ହେଲେ ବି, ମୋ ପୁତ୍ର ପ୍ରଦ୍ୟୁମ୍ନ ହେଲେ ବି, ମୋର ନିଜର ଭାଇ ବଳରାମ ହେଲେ ବି, ମୁଁ ତାକୁ କେବେ ବି କ୍ଷମା କରିପାରିବି ନାହିଁ। ରଖିଲେ ତା ଗର୍ବ? ରଖିଲେନି। ଜାଣି ଶୁଣି ଭଗବାନ ସେଦିନ ଅର୍ଜୁନକୁ ଆଉ କୁଆଡ଼େ ନେଇକି ଅର୍ଜୁନ ବଧ କରିଦେଲେ, ଏଇ ଅଭିମନ୍ୟୁକୁ ବଧ କରିଦେଲେ। ଅଭିମନ୍ୟୁ ମରିଗଲା ନା, ନିଜ ଭଞ୍ଜାଟା ବି ମରିଗଲା, ତାକୁ ବି ସୁରକ୍ଷା ଭଗବାନ ଦେଲେନି। କାରଣ ଭଗବାନ ସବୁ ସହିବେ, ଗର୍ବ ସହିବେନି।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।